ଆଜି ଓଡ଼ିଶା ଛୁଇଁବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ବର୍ତ୍ତମାନ ଅବପାତ ବେଙ୍ଗଲ ଉପକୂଳ ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। ଗତ 6 ଘଣ୍ଟା ଧରି 4 କିଲୋମିଟର ବେଗରେ ଗତି କରୁଛି ଅବପାତ। ପୁରୀଠାରୁ 40 କିଲୋମିଟର ଏବଂ ଗୋପାଳପୁରଠାରୁ 60 କିଲୋମିଟର ଦୂରରେ ରହିଛି ଏବଂ ଏହା ଅଧିକ ଘନୀଭୂତ ହୋଇ ପୁରୀ ନିକଟ ଚିଲିକା ହ୍ରଦରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା, ଛତିଶଗଡ଼ ଅତିକ୍ରମ କରିବ। ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ନଦୀରେ ଆକସ୍ମିକ ବନ୍ୟା ଆସିବା ଆଶଙ୍କା ରହିଛି। ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ବି ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ହେଭି ଆଇସୋଲେଟେଡ୍ ପ୍ଲେସେସ୍ରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର, ବରଗଡ଼, ସୋନପୁର ଆଉ କଟକ ଜିଲ୍ଲାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଆଉ ବର୍ଷା ରହିବ, ଇଭିନ୍ ପବନ ବି ରହିବ କୋଷ୍ଟ ମତଲବ ସମୁଦ୍ରରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଆଲର୍ଟ, ପୁରାପୁରି ସୂଚନା ପାଣିପାଗ କେନ୍ଦ୍ରର କ'ଣ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଲେ ବର୍ତ୍ତମାନ ବର୍ଷାର ଲହରୀ ଜାରି ରହିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସକାଳୁ ଟୁପୁରୁ ଟୁପୁରୁ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। କଟକରେ ମଧ୍ୟ ସମାନ ସ୍ଥିତି ଅଛି। ଯଦି ଆମେ ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି, ଏଇ ଯେଉଁ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ଏବଂ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ବିଭିନ୍ନ ଜିଲ୍ଲାକୁ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ 24 ଘଣ୍ଟା ଭିତରେ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି କୋରାପୁଟ କଥା ଆମେ କହିବା, କୋରାପୁଟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ ଯଦି କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତିରେ ମଧ୍ୟ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଠି ଯେଉଁ ତଳ ଭାଗ ଗୁଡ଼ା ରହିଛି, ଯେଉଁଠି ଜଳମଗ୍ନ ହୁଏ, ସେଠି ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ସୁରକ୍ଷିତ ଜାଗାକୁ ଆସିବା ପାଇଁ ବା ସୁରକ୍ଷିତ ଜାଗାରେ ରହିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଥିଲା। ତା ସହିତ ଯଦି ଆମେ ଦେଖିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୋନପୁର, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଅଞ୍ଚଳ ଗୁଡ଼ିକରେ ବା ଜିଲ୍ଲା ଗୁଡ଼ିକରେ ଯଦି ଆମେ ଦେଖିବା, ତ ନିଶ୍ଚିତ ରୂପରେ ଏଠି ମଧ୍ୟ ବର୍ଷାର ପ୍ରକୋପ ବଢ଼ିବ ଏବଂ ଅଧିକ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ନହେଲେ ମଧ୍ୟ ବର୍ଷାର ପରିମାଣ ରହିବ। ଯେହେତୁ ଅବପାତର ଯଦି ଦେଖିବା, ଅବପାତ ଯେହେତୁ ସୃଷ୍ଟି ହୋଇସାରିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ପୁରୀ ଯେଉଁ ସମୁଦ୍ର ରହିଛି, ଯଦି କହିବା ବଙ୍ଗୋପସାଗର ଯେଉଁ ସମୁଦ୍ର ରହିଛି, ତାହା ମଧ୍ୟ ଅଶାନ୍ତ ହେବାର ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ସେଠି ମଧ୍ୟ ପବନ ବୋହିପାରେ 45ରୁ 55, ଯଦି ଦେଖିବ ପବନର ବେଗ ମଧ୍ୟ ରହିପାରେ। ତା ସହିତ ଯଦି ଏବେ ଅବପାତର ପ୍ରଭାବରେ ଆମେ ଦେଖିବା, ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଥିଲା ପାଖାପାଖି 20%ରୁ ଅଧିକ, ତ ନିଶ୍ଚିତ ରୂପରେ ସେଇ ନିଅଣ୍ଟିଆ ବର୍ଷା ଯଦି ଦେଖିବା, ଲଗାତାର ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଯେହେତୁ ବଢ଼ିବ, ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି, ସେ ନିଅଣ୍ଟିଆ ବର୍ଷା ମଧ୍ୟ ପୂରଣ ହେବ ଏବଂ ଯେଉଁ ଚାଷ କାର୍ଯ୍ୟ ରହିଛି
ଭରଣ ହେବ ଏହି ସମୟରେ ନିହାତି ଭାବରେ ଇଏ ଆଶା ଆକଳନ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।